ଭୁବନେଶ୍ୱରରେ ଆଜି ସୁନା ଦର ବଢ଼ିଛି। ମାର୍କେଟରେ ଚାଲିଥିବା ଭୋଲାଟିଲିଟି ଯୋଗୁଁ 24 କ୍ୟାରେଟ୍ ଗୋଲ୍ଡ ରେଟ୍ ପର୍ ଗ୍ରାମ 15,442ରେ ପହଞ୍ଚିଛି, ମାନେ ଗତକାଲିଠାରୁ 38 ଟଙ୍କା ବଢ଼ିଛି। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ଗ୍ରାମକୁ 14,155 ଟଙ୍କା ହୋଇ 35 ଟଙ୍କା ବଢ଼ିଛି। ଗ୍ଲୋବାଲ ମାର୍କେଟରେ କରେନ୍ସି ଫ୍ଲକ୍ଚୁଏସନ୍ ଆଉ ସେଫ୍ ଇନଭେଷ୍ଟମେଣ୍ଟ ପାଇଁ ସୁନାର ଡିମାଣ୍ଡ ବଢ଼ୁଛି, ଯାହାର ପ୍ରଭାବ ଆମକୁ ଏଠି ଦେଖିବାକୁ ମିଳୁଛି। ପ୍ରାଇସ୍ ବଢ଼ିଥିଲେ ବି ଲୋକାଲ ମାର୍କେଟରେ ଲୋକଙ୍କ କିଣିବା ଇଣ୍ଟରେଷ୍ଟ କମୁନି ବୋଲି ଜୁଏଲର୍ସମାନେ କହୁଛନ୍ତି। ପୁରା ଏପ୍ରିଲ ମାସର ଗ୍ରାଫ ଦେଖିଲେ ସୁନା ଦର ଉପରତଳ ହେଇ ଆସୁଛି। କାଲି ବି ମାର୍କେଟରେ ଟିକିଏ ଅପ୍ ଆଣ୍ଡ ଡାଉନ୍ ଦେଖିବାକୁ ମିଳିପାରେ। ପ୍ରାଇସ୍ ହାଲକା ବଢ଼ିପାରେ କିମ୍ବା ଆଜିର ରେଟ୍ ପାଖାପାଖି ରହିପାରେ। କିଛି ବଡ଼ ଜମ୍ପର ଚାନ୍ସ କମ୍, ଖାଲି ମାଇନର ଚେଞ୍ଜେସ୍ ଆସିପାରେ। ଯଦି ଆପଣ ସୁନା କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଡିସିସନ୍ ନେବା ଆଗରୁ ପୁରା ଡେଲି ରେଟ୍ ଉପରେ ନିଶ୍ଚୟ ନଜର ରଖନ୍ତୁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।